ଆସନ୍ତା 18ରେ ଖୋଲିବ ହୀରାକୁଦ ଗେଟ୍। ଏବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିବ ହୀରାକୁଦ। ସକାଳ 11ଟା ସୁଦ୍ଧା 5ଟି ଗେଟ୍ ଖୋଲାଯିବା ନେଇ ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା। ଅବିଶ୍ରାନ୍ତ ବର୍ଷା ପରେ ଉବୁଟୁବୁ ମାଲକାନଗିରିର ମୋଟୁ ଆନ୍ଧ୍ର ଗୋଦାବରୀର ପଛୁଆ ପାଣି ସିଲେରୁ ଏବଂ ସାବେରୀରେ ପ୍ରବେଶ କରିବା ଯୋଗୁଁ ଜଳବନ୍ଦୀ ସହରଠୁ ଗାଁ ଯାଆସର ଏକମାତ୍ର ମାଧ୍ୟମ ଡଙ୍ଗା। ତେଣେ ଆଜି ବି ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ବନ୍ଦ ରହିଛି ଯାତାୟାତ। ସକ୍ରିୟ ମୌସୁମୀ ସାଙ୍ଗକୁ ଲଘୁଚାପ ପ୍ରଭାବରେ ବେହାଲ ସାରା ରାଜ୍ୟ। ଲଘୁଚାପ କ୍ଷେତ୍ର ସକ୍ରିୟ ଥିବାରୁ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଲାଗି ରହିଛି ନନ୍ଷ୍ଟପ୍ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ସର୍ବାଧିକ 95.5 ମିଲିମିଟର ବର୍ଷା ରେକର୍ଡ। ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଲେ, ପ୍ରସ୍ତାବ ଆସିଲେ ପଦକ୍ଷେପ ନେବୁ। ରତ୍ନଭଣ୍ଡାର ସ୍ଥିତି ଅତ୍ୟନ୍ତ ଶୋଚନୀୟ ଥିବାରୁ ଗଜପତି ମହାରାଜ ବି କ୍ଷୋଭ ପ୍ରକାଶ କରି ଶୀଘ୍ର ମରାମତି ଏବଂ ଅଳଙ୍କାର ଗଣତି ପାଇଁ କରିଥିଲେ ଅପିଲ। କାଶୀପୁର ଝାଡ଼ାବାନ୍ତିରେ ପୁଣି ଜଣଙ୍କର ମୃତ୍ୟୁ ପରେ ସଂଖ୍ୟା 6କୁ ବୃଦ୍ଧି। କେବଳ ଟିକିରିରେ ମେଡିକାଲରେ 46 ଆକ୍ରାନ୍ତ ଭର୍ତ୍ତି। ଘର ଘର ବୁଲି ଯାଞ୍ଚ କରୁଛି ସ୍ୱତନ୍ତ୍ର ମେଡିକାଲ ଟିମ୍। ଏଣେ ବିଧାନସଭା ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା କଂଗ୍ରେସ। ସୋମବାର ଉତ୍ତର ରଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ରାଷ୍ଟ୍ରପତି ନିର୍ବାଚନରେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବ କଂଗ୍ରେସ। ଦିଲ୍ଲୀରୁ ଫେରି କଂଗ୍ରେସ ବିଧାୟକଙ୍କ ସହ ଆଲୋଚନା ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ସୂଚନା। ଗଣେଶ୍ୱର ବେହେରା ଏବଂ ସନ୍ତୋଷ ସିଂ ସାଲୁଜା କଂଗ୍ରେସର ଏଜେଣ୍ଟ ନିଯୁକ୍ତ। ରାଜ୍ୟରେ କାଲି ଭଳି ଆଜି ବି 1000 ପାର କରୋନା ସଂକ୍ରମଣ। 24 ଘଣ୍ଟାରେ 1065 ସଂକ୍ରମିତ ଚିହ୍ନଟ। ସେପଟେ ପ୍ରିକସନ ଡୋଜ୍ ପାଇଁ ବାଲେଶ୍ୱର ସୋନହାଟ ମେଡିକାଲ ଏବଂ ବ୍ରହ୍ମପୁରର ଟିକା କେନ୍ଦ୍ରରେ ପ୍ରବଳ ଭିଡ଼ ସହ ଉତ୍ତେଜନା।